ସୋମବାର ରାତିରେ ଚନ୍ଦ୍ରଯାନ 3 ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ରର କକ୍ଷପଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଇସ୍ରୋର ବୈଜ୍ଞାନିକମାନେ ସ୍ଲିଂ ସଟ୍ ମାଧ୍ୟମରେ ଏହାକୁ ଚନ୍ଦ୍ର କକ୍ଷପଥ ଆଡ଼େ ମୁହାଁଇଛନ୍ତି। ରାତି 12ଟା 15 ମିନିଟ୍ରେ ସ୍ଲିଂ ସଟ୍ କରାଯାଇଥିଲା। ଏହା ସଫଳ ହୋଇଥିବା ନେଇ 12ଟା 40 ମିନିଟ୍ରେ ସୂଚନା ଦେଇଥିଲା ଇସ୍ରୋ, ଯେଉଁ ପ୍ରକ୍ରିୟାକୁ ଟ୍ରାନ୍ସଲୁନାର ଇଞ୍ଜେକ୍ସନ କୁହାଯାଉଛି। ଏଥିପାଇଁ ବୈଜ୍ଞାନିକମାନେ ଚନ୍ଦ୍ରଯାନର ଇଞ୍ଜିନ୍କୁ କିଛି ସମୟ ପାଇଁ ଚାଲୁ କରିଥିଲେ। ପୃଥିବୀଠାରୁ ଚନ୍ଦ୍ରଯାନ 236 କିଲୋମିଟର ଦୂରରେ ଥିବାବେଳେ ଏହି ପ୍ରକ୍ରିୟା କରାଯାଇଥିଲା। ଚନ୍ଦ୍ରଯାନର ଗତି ପୃଥିବୀର ଏସ୍କେପ୍ ଭେଲୋସିଟିଠାରୁ ଘଣ୍ଟା ପ୍ରତି 40,270 କିଲୋମିଟରରୁ ଅଧିକ ଥିଲା। ଏବେ ଏହା 5 ଦିନ ଯାତ୍ରା କରିବା ପରେ ଅଗଷ୍ଟ 5 ତାରିଖରେ ଚନ୍ଦ୍ର କକ୍ଷପଥରେ ପହଞ୍ଚିବ। ଅଗଷ୍ଟ 16 ପର୍ଯ୍ୟନ୍ତ ଏହା ଚନ୍ଦ୍ର କକ୍ଷପଥରେ ଘୂରିବା ପରେ ଅଗଷ୍ଟ 17 ତାରିଖରେ ଚନ୍ଦ୍ରର 100 କିଲୋମିଟର ଦୂରରେ ପ୍ରପଲେସନ ମଡ୍ୟୁଲଠାରୁ ଅଲଗା ହେବ ଲ୍ୟାଣ୍ଡର। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓହ୍ଲାଇବାର ଯୋଜନା ରହିଛି।